ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କଣ ଆପଣମାନେ ଥମ୍ବନେଲ ଦେଖିକି ବୁଝି ସାରିବେଣି, ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି, ଆଜିର ବିଷୟବସ୍ତୁ ହେଉଛି ପଞ୍ଚାମୃତ ଶୁଦ୍ଧି ଆମେ କିଭଳି ଭାବରେ କରିବା ବା ପଞ୍ଚାମୃତର ବିଧାନ ଗୁଡ଼ିକ ସବୁ କଣ କଣ, ପଞ୍ଚାମୃତ ଶୁଦ୍ଧିର ମନ୍ତ୍ର ସବୁ କଣ କଣ, ପଞ୍ଚାମୃତକୁ ଆମେ କିଭଳି ଭାବରେ ଶୁଦ୍ଧି କରିବା, ସେଇ ବିଷୟରେ ଆଜି ଆମେ କଥା ହେବା। ପୁରୁଣା ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହି ରଖିଥିଲି ପୂର୍ବ ଭାଗବାନରେ, ତ କର୍ମକାଣ୍ଡରୁ ଯେହେତୁ ଆମେ ପ୍ରଥମରୁ ଆରମ୍ଭ କରୁଛେ ଅର୍ଘ୍ୟ ସଂସ୍କାର ଆଉ ପୁଷ୍ପ ଶୁଦ୍ଧି, କର ଶୁଦ୍ଧିର ମନ୍ତ୍ର ସବୁ କହିଥିଲି। ଆଜି ଆମେ କଥା ହେବା ପଞ୍ଚାମୃତ ଶୁଦ୍ଧି କିଭଳି ଭାବରେ କରାଯାଏ। ଆଉ ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯୋଉମାନେ ମୋ ଚ୍ୟାନେଲ ସହିତ ନୂଆ କରି ଯୋଡି ହୋଇଛନ୍ତି ବା ସବସ୍କ୍ରାଇବ କରିନାହାନ୍ତି, ପୁରୁଣା ସବସ୍କ୍ରାଇବର ମାନଙ୍କୁ ଅନୁରୋଧ, ତ ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ କି ମୁଁ ଯେତେବେଳେ ଯୋଉ ସମୟରେ ଭିଡିଓ ଗୁଡ଼ିକ ସବୁ ଅପଲୋଡ କରିବି ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ। ତ ଆସନ୍ତୁ ଆମେ ଜାଣିବା ପଞ୍ଚାମୃତ ଶୁଦ୍ଧି କିଭଳି ଭାବରେ କରାଯାଏ, ପଞ୍ଚାମୃତ ଶୁଦ୍ଧିର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ପଞ୍ଚାମୃତରେ କେଉଁ କେଉଁ ଦ୍ରବ୍ୟ ଗୁଡ଼ିକ ସବୁ ଲାଗିଥାଏ। ପ୍ରଥମତଃ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ପାଖରେ ମୋ ପୁସ୍ତକ ଅଛି, ଇଏ ହଉଛି ସେଇ ପୁସ୍ତକ। ଏଇ ପୁସ୍ତକ ସାହାଯ୍ୟରେ ମୁଁ ଆପଣମାନଙ୍କୁ ବିଦ୍ୟା ପ୍ରଦାନ କରୁଛି। ତ ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ, କଦାପି ଆପଣ ଚିନ୍ତିତ ହେବେ ନାହିଁ, ଜମା ବି ଆପଣ ଚିନ୍ତିତ ହେବେ ନାହିଁ, କାରଣ ଏହା ପୁସ୍ତକ ସାହାଯ୍ୟରେ ମୁଁ ଆପଣମାନଙ୍କୁ କହୁଛି। ତ ଯେଉଁମାନଙ୍କୁ ମନେ ରଖିବା ପାଇଁ ଅସୁବିଧା ହଉଛି, ଦୟାକରି ଖାତା ସାହାଯ୍ୟରେ ମନ୍ତ୍ର ଗୁଡ଼ିକ ଆପଣ ସବୁ ଲେଖି ନିଅନ୍ତୁ। ତ ଆସନ୍ତୁ ଜାଣିବା ପଞ୍ଚାମୃତ ଶୋଧନର ମନ୍ତ୍ର ଗୁଡ଼ିକ ସବୁ କଣ। ପଞ୍ଚାମୃତରେ କ୍ଷୀର, ଦହି, ଘିଅ, ମହୁ, ଗୁଡ଼, ଏ ପାଞ୍ଚଟି ଦ୍ରବ୍ୟ ଲାଗିଥାଏ। କ୍ଷୀର, ଦହି, ଘିଅ, ମହୁ ଏବଂ ଗୁଡ଼ ବା ଶର୍କରା ଆମେ ଯାହାକୁ କହିଥାଉ। ତ ଏଇ ପାଞ୍ଚଟି ଦ୍ରବ୍ୟ, ଏଇ ପାଞ୍ଚଟି ଦ୍ରବ୍ୟର ଋଷି ଛନ୍ଦ ଏବଂ ମନ୍ତ୍ର ଗୁଡ଼ିକ ସବୁ କଣ କଣ। ପ୍ରଥମେ ଆମେ ଜାଣିବା ପୟ। ପୟ ମାନେ ହେଉଛି କ୍ଷୀର। କ୍ଷୀରର ମନ୍ତ୍ରଟି କଣ? ଓମ୍ ପୟଃ ପୃଥିବ୍ୟାମିତସ୍ୟ ମନ୍ତ୍ରସ୍ୟ ପ୍ରଜାପତି ସାଧ୍ୟା ଦେବାରୁଷୟଃ ବିରାଟ ଛନ୍ଦଃ ସୁରଭି ଦେବତା ପୟଃ ଅଭିମନ୍ତ୍ରଣେ ବିନିଯୋଗଃ। ଇଏ ଗଲା ଋଷି ଛନ୍ଦ। ଆର ମନ୍ତ୍ର କଣ ନା ଓମ୍ ପୟଃ ପୃଥିବ୍ୟାಂ ପୟୋ ଓଷଧୀଷୁ ପୟୋ ଦିବ୍ୟନ୍ତରିକ୍ଷେ ପୟୋଧାଃ ପୟସ୍ୱତିଃ ପ୍ରଦିଶାଃ ସନ୍ତୁ ମହ୍ୟମ୍। ଇଏ ଗଲା ପୟର ମନ୍ତ୍ର, ଋଷି ଛନ୍ଦ ଏବଂ ମନ୍ତ୍ର ଇଏ ଗଲା ପୟର। ତାପରେ ଆସିବ କଣ ନା ଦଧି ମାନେ ଦହି। ଦହିର ଋଷି ଛନ୍ଦ ଆଉ ମନ୍ତ୍ର କଣ? ଓମ୍ ଦଧି କ୍ରାବଣ ଇତସ୍ୟ ମନ୍ତ୍ରସ୍ୟ ଦଧି କ୍ରାବାରୁଷିଃ ଅନୁଷ୍ଟୁପ ଛନ୍ଦଃ ସୁରଭ୍ୟୋ ପତ୍ନ ଦଧି ଦେବତା ଦଧ୍ୟ ବିମନ୍ତ୍ରଣେ ବିନିଯୋଗଃ। ଇଏ ଗଲା ଋଷି ଛନ୍ଦ। ଆମେ ତାର ଏବେ ଜାଣିବା ମନ୍ତ୍ର। ଓମ୍ ଦଧି କ୍ରାବଣ ଅକାରିଷಂ ଜିଷ୍ଣରସ୍ୟ ବାଜିନଃ ସୁରଭୀନୋ ମୁଖାକରତ୍ ପ୍ରାଣ ଆୟୁଷୀ ତାରିସତ୍। ଇଏ ଗଲା ଦଧିର ମନ୍ତ୍ର। ଏବେ ଆମେ ଜାଣିବା ଘୃତମ ମାନେ ଘିଅ। ଘିଅର ଋଷି ଛନ୍ଦ କଣ, ମନ୍ତ୍ରଟି କଣ? ମନ ଦେଇକି ଶୁଣୁଥାନ୍ତୁ, ଜମା ବି ସ୍କିପ୍ କରିବେନି ଭିଡିଓକୁ। ଯଦି ବି ସ୍କିପ୍ କରିବେ ଆପଣ କିଛି ଜାଣିପାରିବେନି। ତ ଏବେ ଗଲା ଆମର ଦଧି, ତାପରେ ଆସିବ ଘୃତ। ଘୃତର ଋଷି ଛନ୍ଦ ଓମ୍ ତେଜୋସି ଇତସ୍ୟ ମନ୍ତ୍ରସ୍ୟ ପ୍ରଜାପତି ଋଷିଃ ଯଜୁଃ ଛନ୍ଦଃ ସୁରଭ୍ୟୁପତ୍ନ ଘୃତଂ ଦେବତା ଘୃତାଭିମନ୍ତ୍ରଣ ବିନିଯୋଗଃ। ଇଏ ଗଲା ଋଷି ଛନ୍ଦ। ଏବେ ଜାଣିବା ଘୃତର ମନ୍ତ୍ର କଣ। ଓମ୍ ତେଜୋସି ଶୁକ୍ରମସ୍ୟ ମୃତମସି ଧାମନାମସି ପ୍ରିୟଂ ଦେବାନା ମନାଧୃଷ୍ଟಂ ଦେବୟଜନମ୍। ଇଏ ଗଲା ଘୃତର ମନ୍ତ୍ର। ତାପରେ ଆମେ ଏବେ ଜାଣିବା ମଧୁ ବା ମହୁର ଋଷି ଛନ୍ଦ ଏବଂ ମନ୍ତ୍ର। ଓମ୍ ମଧୁବାତେ ଇତସ୍ୟ ମନ୍ତ୍ରସ୍ୟ ଗୌତମ ଋଷିଃ ଗାୟତ୍ରୀ ଛନ୍ଦଃ ବିଶ୍ୱେ ଦେବା ଦେବତାଃ ମଧ୍ୱାଭିମନ୍ତ୍ରେଣ ବିନିଯୋଗଃ। ଇଏ ଗଲା ମଧୁର ଋଷି ଛନ୍ଦ। ଏବେ ଜାଣିବା ଆମେ ମଧୁର ମନ୍ତ୍ର କଣ। ଓମ୍ ମଧୁବାତା ରତାୟତେ ମଧୁ କ୍ଷୀରନ୍ତି ସିନ୍ଧବଃ ମଧୁରନଃ ସନ୍ତୋଷଧୀଃ ମଧୁ ନକ୍ତ ମୁତୋଷାସ ମଧୁମତ୍ ପାର୍ଥିବଂ ରଜଃ ମଧୁ ଦୌରସ୍ତୁନଃ ପିତା ମଧୁମାନ ବନସ୍ପତି ମଧୁମା ଅସ୍ତୁ ସୂର୍ଯ୍ୟଃ ମଧୁର ଗାବୋ ଭବନ୍ତୁ ନଃ। ଇଏ ଗଲା ମଧୁର ମନ୍ତ୍ର ଏବଂ ଋଷି ଛନ୍ଦ। ତାପରେ ଆମେ ଜାଣିବା ଶର୍କରା, ମାନେ ଯାହାକୁ ଆମେ ଗୁଡ ବୋଲି କହିଥାଉ, ସେ ଶର୍କରା ଋଷି ଛନ୍ଦ ଏବଂ ମନ୍ତ୍ରଟି କଣ। ଓମ୍ ତ୍ୱାମଙ୍ଗେ ତସ୍ୟ ମନ୍ତ୍ରସ୍ୟ ଗୌତମ ଋଷିଃ ପୃଥ୍ୟା ବୃହତି ଛନ୍ଦଃ ମେଧ୍ୟଂ ଦେବତା ଶର୍କରାଭିମନ୍ତ୍ରେଣ ବିନିଯୋଗଃ। ଇଏ ଗଲା ଶର୍କରାର ଋଷି ଛନ୍ଦ ଏବଂ ଶର୍କରାର ମନ୍ତ୍ର କଣ ନା ଓମ୍ ତ୍ୱାମଙ୍ଗ ପ୍ରସାଗୁଂଶିଷୋ ଦେବଃ ସବିଷ୍ଠମର୍ତ୍ୟମ୍ମା ନତ୍ୱାଦନ୍ୟୋ ମଘବନସ୍ତି ମଡ୍ଡିତ୍ରେନ୍ଦ୍ର ବ୍ରବୀମିତେ ବଚଃ। ଇଏ ଗଲା ଶର୍କରାର ମନ୍ତ୍ର। ମୁଁ ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ତ୍ୱମଙ୍ଗ ପ୍ରଶ୍ନଗୁଂଶିଷୋ ଦେବଃ ସବିଷ୍ଟମର୍ତ୍ୟಂ ନତ୍ୱାଦନ୍ୟୋ ମଘବନସ୍ତି ମଡିତେନ୍ଦ୍ର ବ୍ରପୀମିତେ ବଚଃ। ଇଏ ଗଲା ଶର୍କରାର ଋଷି ଛନ୍ଦ ଏବଂ ମନ୍ତ୍ର। ତ ତାପରେ ଆମେ କଣ କରିବା ନା, ଏଇ ଯୋଉ ମନ୍ତ୍ର ଆଉ ଋଷି ଛନ୍ଦ ଆପଣମାନଙ୍କୁ କହିଲି, ଏଇ ଋଷି ଛନ୍ଦ ମନ୍ତ୍ର ସାହାଯ୍ୟରେ ଯେଉଁ ପାତ୍ରରେ ପଞ୍ଚାମୃତ ଥିବ ସେହି ପାତ୍ରରେ ଏକ କୁଶ ସାହାଯ୍ୟରେ ଅଭିମନ୍ତ୍ରିତ କରିବେ। ଏଇ ମନ୍ତ୍ର ପଢି ସାରିଲା ପରେ ତାପରେ କହିବେ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏଇ ନାରାୟଣଙ୍କର ଗାୟତ୍ରୀକୁ 5 ବାର ପାଠ କରିକି ତା ଦେହରେ କୁଶକୁ କୁଶ ସାହାଯ୍ୟରେ ଅଭିମନ୍ତ୍ରିତ କରିବେ। ମନ୍ତ୍ରିତ କରିସାରିଲା ପରେ ଓମ୍ ପଞ୍ଚନଦ୍ୟଃ ସରସ୍ୱତୀ ନପିୟନ୍ତି ସସ୍ରୋତସଃ ସରସ୍ୱତୀ ତୁ ପଞ୍ଚଧା ସ୍ୱଦେଶେ ଭବତ୍ସରିତଃ। ଇଏ ଗଲା ଆଜି ଏଇ ମନ୍ତ୍ର ପଢିବେ। ଇଏ ଗଲା ଆଜି ପଞ୍ଚାମୃତ ଶୋଧନ, ପଞ୍ଚାମୃତରେ କେଉଁ କେଉଁ ଦ୍ରବ୍ୟ ଗୁଡ଼ିକ ସବୁ ଲାଗିଥାଏ ଏବଂ ପଞ୍ଚାମୃତର ଋଷି ଛନ୍ଦ ଓ ମନ୍ତ୍ର ଗୁଡ଼ିକ ସବୁ କଣ କଣ ଥିଲା ଆଜି ମୁଁ ଆପଣମାନଙ୍କୁ ଭିଡିଓ ସାହାଯ୍ୟରେ କହିଲି। ତ ଭିଡିଓଟିକୁ ଜମା ବି ଲମ୍ବା କରିବାନି, ପ୍ରତ୍ୟେକ ଦିନ କିଛି ନା କିଛି କର୍ମକାଣ୍ଡ ଉପରେ ଆଧାରିତ ବିଷୟବସ୍ତୁକୁ ନେଇକି ମୁଁ ଆସିବି ଆପଣମାନଙ୍କ ସମ୍ମୁଖକୁ। ସେଇଭଳି ଭାବରେ ମୋ ଭିଡିଓ ଦେଖୁଥାନ୍ତୁ, ମୋ ଚ୍ୟାନେଲ ସହିତ ଯୋଡି ହୋଇ ରହିଥାନ୍ତୁ। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ପୁନର୍ବାର ଦେଖାହବା ଆଉ ଏକ ଅଧ୍ୟାୟରେ ଆଉ ଏକ ବିଷୟବସ୍ତୁ ନେଇକି ଆସିବି। ଆଜି ଥିଲା ପଞ୍ଚାମୃତର ବିଧି ଆଉ ବିଧାନ। କାଲି ଆମେ ଜାଣିବା ଆଚମନର ମନ୍ତ୍ର କଣ, ଶରୀର ମାର୍ଜନ ବା ଶରୀର ପବିତ୍ର କିଭଳି ଭାବରେ କରାଯାଏ, କୁଶବଟୁର ମନ୍ତ୍ର ଗୁଡ଼ିକ କଣ, ଋଷି ଛନ୍ଦ କଣ, ଧ୍ୟାନ କଣ, ସେ ବିଷୟରେ ଆମେ କାଲି କଥା ହବା। ତ ଆଜି ପାଇଁ ମତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ଜୟ ଭଗବତୀ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।